ଏଣିକି ସୁଭଦ୍ରା ଟଙ୍କା ଆସିନଥିଲେ ନିଅନ୍ତୁ ନାହିଁ, କାରଣ ଆପଣ ଘରେ ଥିଲେ ମଧ୍ୟ ବ୍ୟାଙ୍କ ମିତ୍ର ଯାଇ ଆପଣଙ୍କର ଖାତାକୁ ସଜାଡ଼ିବେ, ଲିଙ୍କ ହୋଇନଥିଲେ ଲିଙ୍କ ମଧ୍ୟ କରିନେବେ। ଏଭଳି ସୁବିଧା ବର୍ତ୍ତମାନ ରାଜ୍ୟ ସରକାର ଆଣିଛନ୍ତି। ତେବେ ଆପଣଙ୍କର ଯଦି ସମସ୍ୟା ରହିଛି ଏବଂ ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ପହଞ୍ଚି ନାହିଁ, ଜାଣନ୍ତୁ କେତେ ସହଜରେ ଏଥର ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ସମସ୍ୟା ରହିଛି, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ତାଙ୍କର ସମସ୍ୟାକୁ ଦୂର କରିବେ। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ଟଙ୍କା ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବା ପାଇଁ ଆକ୍ଟିଭ ମଧ୍ୟ କରାଇଦେବେ। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ତଥ୍ୟ ମୁତାବକ 7.68 ଆବେଦନକାରୀ ସେମାନଙ୍କର ଟଙ୍କା ପାଇନାହାନ୍ତି ବିଭିନ୍ନ ଟେକ୍ନିକାଲ ଇସ୍ୟୁ କାରଣରୁ। ଏହି ଯୋଜନାରେ 80.45 ଲକ୍ଷ ଲାଭାର୍ଥୀଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ଯୋଗାଇ ଏକ ମାଇଲଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ ପାଖାପାଖି 5.6 ଲକ୍ଷଙ୍କ ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ପରିବାରର ଇନକମ୍, ଚାରିଚକିଆ ଗାଡ଼ି ପରି ବିଭିନ୍ନ କାରଣରୁ ରିଜେକ୍ଟ ହୋଇଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ବ୍ୟାଙ୍କ ଜନିତ ସମସ୍ୟା ସୁଭଦ୍ରା ଯୋଜନାରେ ଦେଖିବାକୁ ମିଳିଥିଲା ଏବଂ ଏହି ବ୍ୟାଙ୍କ ଜନିତ ସମସ୍ୟାକୁ ବର୍ତ୍ତମାନ ଅନେକ ମହିଳା ସମାଧାନ କରିପାରିନାହାନ୍ତି, ଯାହାକୁ ବର୍ତ୍ତମାନ ଘରେ ଯାଇ ବ୍ୟାଙ୍କ ମିତ୍ର ସମାଧାନ କରିବେ ଏବଂ ଆପଣଙ୍କର ଯେଉଁ ପେଣ୍ଡିଂ ହୋଇ ପଡ଼ିଥିବା ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଇଏ ବର୍ତ୍ତମାନ ଥିଲା ସବୁଠାରୁ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ। ଆଗାମୀ ଦିନରେ ଏମିତି ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ, ନୂଆ ନୂଆ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।